ଆଜି ଆମେ ସେ ବ୍ରିଜ ଉପରେ ଠିଆ ହେଇଛୁ, ଯେନ୍ ବ୍ରିଜର ନାଁ ବହୁତ ଗୁଡ଼େ ଅଛେ। କିଏ କହେସି ପ୍ରସନ୍ନ ପଣ୍ଡା ବ୍ରିଜ ନାଁ ଦିଆଯାଉ, କିଏ କହୁଥିଲା ସ୍ୱପ୍ନେ ବ୍ରିଜ ନାଁ ଦିଆଯାଉ, କିନ୍ତୁ ଏଟା ଗୋଟେ ଆରେ କାଏ ପିଲା ଗୋଟେ ବୋ?
ଜୁଆନ ପିଲା।
ଆରେ ଜୁଆନ ପିଲା ନୁହେଁ ବୋ।
ଦେଶି ପିଲା ବୋ।
ଦେଶି ପିଲା।
ଦେଶି ପିଲା ନୁହେଁ, ହ୍ୱିସ୍କି ପିଲା।
ହ୍ୱିସ୍କି ପିଲା ନୁହେଁ ବୋ।
ଦାରୁ ପିଲା।
ଦାରୁ ପିଲା। ଆରେ।
ନାଇଁ, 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 ନାଇଁ।
କାଣା ସେ?
ଇଟାକେ କହେସନ୍ ରମ୍ ପିଲା।
ଆବେ ରମ୍ ବି ତ ଗୋଟେ ଦାରୁ ହେ ବୋ।
ନାଇଁ, ନାଇଁ, ଇଟା ରମ୍ ପିଲା କହେସନ୍।
ଓ, ରମ୍ ପିଲା। ହଁ, ଆଚ୍ଛା, ରମ୍ପିଲା ବ୍ରିଜ ନାଁ ହେ। ଆପଣମାନଙ୍କୁ ମୁଇଁ ଜଣାବାର୍ ଲାଗି ଚାହୁଁଛେ, ଇ ଜାଗା ଫେର୍ ଆମେ କିନ୍ଦ୍ରି ବୁଲିକେ ଆସିଛେ। ଆପଣମାନଙ୍କୁ ଫେର୍ ୟାଦ କରାବାର୍ ଲାଗି ଯେ ଏଇ ବ୍ରିଜ ଉପରେ ଲାଇଟ୍ ଲଗାବାର ଥିଲା। ଆମର ଅବସ୍ଥା ଏନ୍ତା, ଆମେ ଦିନ ବେଲା ଯାଏସୁଁ ବାଟେ, ଦିନ ବେଲା ତ ପୁରା ରାଜକୁମାରୀ, ରାତ ବେଲା ପେତେ। ଆରେ ଘାତା ମଲେ ମରି ଯାଉ, କାନ୍ଦୁଥାଉ ମୋର ସଉତନ। ଆପଣଙ୍କୁ ପ୍ରମାଣ କେନ୍ତା ଦେମି ଯେ ରାତି ବେଲା ଇନେ ଅନ୍ୟାୟ ଅତ୍ୟାଚାର ଚାଲିଛେ, ଇନେ ମଦ ପିଉଛନ୍ ଲୋକ ଆସିକିରି, ଜୁଆ ଖେଲୁଛନ୍। ଏଇନେ ଇ ରାସ୍ତାକେ ରାତି ଲୋକମାନେ ଆଇବା ଯିବା ଲାଗି ଡରୁଛନ୍। ଲୋକ ଯେନ୍ ଦିନ ବେଲା ଯାଉଛନ୍, ରାତ ବେଲା ଫିରବାର ନାଇଁ, ସେମାନେ ଉଲ୍ଟିକିରି ଫେର୍ କିନ୍ଦ୍ରିକି ଆଉଛନ୍। ଯେନ୍ ଘଇତାକେ ସେ ଘଇତା ଲେ କଥା ଏଇଟା। ତ ମୋର୍ କହବାର୍ ମାନେ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେବାର୍ ଲାଗି ଚାହିଁବି, ସେ ପ୍ରୁଫ୍ ତାର ନୂଆ ବେଷ୍ଟ ପ୍ରୁଫ୍ ନାଇଁ ମିଲେ। ଦେଖୁନ୍ ଆଜ୍ଞା, ଏଇଟା ଦେଖୁନ୍, ମୁଇଁ ପଢୁଛେଁ, ଯେନ୍ ଫଲକଟା ଲାଗିଥିଲା ଯେତେବେଳେ ନବୀନ ବାବୁ ଆସିଥିଲେ ଆଉ ଇନେ ଓପନିଂ କରିଥିଲେ, ତାକେ ମୁଇଁ ପଢ଼ିକି ଶୁନଉଛେ। ଓଡ଼ିଆରେ ଲେଖା ହେଇଛେ, ପୂର୍ତ୍ତବ ଓଡ଼ିଶା ସରକାର ବେଲହା ବିଜୁ ଏକ୍ସପ୍ରେସ ୱେକୁ ସଂଯୋଗ କରୁବ ଇବ୍ ନଦୀ ପରେ ନିର୍ମିତ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ କାର୍ପିତ ତା 15/4/21। ଆଜ୍ଞା, ଏ ଫଲକ ଦେଖିଲା ପରେ ବୁଝି ପାରୁଛନ୍ ତ? ଇନେ ଯଦି ଅକ୍ଷର ଚୋରେଇ ନେଇ ଯାଉଛନ୍ ଲୋକ୍, ବୋଇଲେ ରାସ୍ତାର ଅବସ୍ଥା କାଣା ହଉଥିବା? ଯେନ୍ ଡିପାର୍ଟମେଣ୍ଟ ଇ ରାସ୍ତାକେ ଦେଖୁଛେ, ଇତାର ରକ୍ଷଣାବେକ୍ଷଣ ଲାଗି ଅଛେ, ସେ ଲାଇଟ୍ ଲଗାବାର ଲାଗି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲାଇଟ୍ ନୁହେଁ ଲାଗେ କିମ୍ବା କୌଣସି ସିକ୍ୟୁରିଟିର ବ୍ୟବସ୍ଥା ନାଇଁ ଦେଇପାରେ। ମୁଇଁ ତାଙ୍କୁ ଅନୁରୋଧ କରୁଛେ ଭିଡ଼ିଓ ମାଧ୍ୟମରେ, ସେ ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେବେ ଏବଂ ସରକାରଙ୍କର ଅବମାନନା ହେଉଛି। ତାଙ୍କର ଏଇ ଫଲକକେ ଚୋରି କରିକି ଇନେ ପେଣ୍ଟେଡ୍ କରି ଲେଖିଦଉନ୍, ଯଦ୍ୱାରା କି ସେ ଅକ୍ଷର ବି ଚୋରି ନାଇଁ। ଦେଖୁନ୍ କେତେ ସୁନ୍ଦର ଜାଗା, କେନ୍ତା ବଢ଼ିଆ ସ୍ପଟ, ଚାରିଆଡ଼େ ପୁରା ପାହାଡ଼ ପର୍ବତ ଏବଂ ପାନି ବି ପୁରା ଭରିଛେ। ଏଇଟା ଆଗରୁ ଏଇଟା ଗୋଟେ ରମ୍ପେଲା ବୋଲି ଗାଁଟେ ଥିଲା। ଆପଣମାନେ ପୁରା ଇତିହାସ ଜାଣିଥିବେ, ଏଇଟା ବିଷୟରେ ବହୁତ ଗୁଡ଼ିଏ ଜିନିଷ ଆମେ ବାହାର କରୁଛୁ। ଆଜି ବି ଆମେ ସେ ଜାଗାକେ ଆଇଛୁ, ଇଥିର୍ଲାଗି ଫେର୍ ଆବାରେ ପଡୁଛେ ଯେ ଆଜି ପର୍ଯ୍ୟନ୍ତ ଏନେ ଲାଇନ୍ ନୁହେଁ ଲାଗେ। ଏନେ କୁହାଯାଇଥିଲା ଲାଇନ୍ ଲାଗବା ବୋଲିକିରି ନାଁ ଦେଇଥିଲି, ଦେଖେ, ଏଟା ନାଁ ଦେଇଥିଲି ମୁଇଁ ସେଲ୍ଫି ବ୍ରିଜ। ଦେଖୁନ୍ କେନ୍ତା ଲୋକମାନେ କେନ୍ତା ସୁନ୍ଦର ସେଲ୍ଫି ଉଠାଉଛନ୍। ଏନେ ପ୍ରତ୍ୟେକ ଦିନ ଭିଡ଼ ହେସି ଇ ଜାଗାତି ଖାଲି ସେଲ୍ଫି ଉଠାବାର ଲାଗି। ଇ ବ୍ରିଜର ସୌନ୍ଦର୍ଯ୍ୟ ତାର ନିଜେ ହିଁ ସେ ବ୍ୟାଖ୍ୟା କରୁଛେ। ଆଉ ମୁଇଁ କହବାର୍ ଲାଗି ଚାହୁଁଛେ, ଇ ଅଞ୍ଚଳକେ ଆହୁରି ଡେଭଲପ କରବାର ଲାଗି ସରକାର କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସାଇଲେଣ୍ଟ ଅଛନ୍, କିଛି କରବାର ନାଇଁ। ହେଥିର୍ ଲାଗି ମୁଇଁ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛେ, ଇ ରାସ୍ତା ଯେ ଲାଇନ୍ ଲାଗତା, ରାତି ବେଲେ ଯେନ୍ ଆସବା ଲାଗି ଯେନ୍ ଡର ଲାଗୁଛେ, ରାତି ବେଲେ ଯେନ୍ ଅନ୍ୟାୟ କାର୍ଯ୍ୟ ଚାଲିଛେ, ସେଟା ବନ୍ଦ ହେତା। ଆପଣ ବିଶ୍ୱାସ ନାଇଁ କରବେ, 12 ମାସ ଯଦି ବାଟେ ଆଇବେ ବେଲେ କୁହୁଡ଼ି ହେଲା ଦିଶଛି। କାହିଁ ଜାଣିଛନ୍? ଇନେ ଗଞ୍ଜେଇ ପିଇକି ଲୋକ ଧୂଆଁ ଛାଡୁଛନ୍। ରାସ୍ତା ଥି ଆସିକିରି ଚୋରି ଡକାୟତି ହଉଛେ, ରାହାଜାନି ହଉଛେ। ଏ ଫଟୋ ଯେନ୍ ସେଲ୍ଫିଟା ଉଠାବ, କାର୍ ନିକେ ପଠାବ ଭାଇ? ପର୍ସନାଲ ଗାର୍ଲଫ୍ରେଣ୍ଡ ନିକେ ପଠାବ। ରମ୍ପେଲା ବ୍ରିଜ, ରମ୍ପେଲା ବ୍ରିଜ ସେଲ୍ଫି ଉଠାସି ଆଉ ପଠାସି ତାର ଗାର୍ଲଫ୍ରେଣ୍ଡ ନିକେ, ଯେନ୍ ନୂଆ ପ୍ରପୋଜାଲ ବିହା ଲାଗି ପଠାସନ୍, ଇନର ଫଟୋ ପଠେଇ ଦଉଛନ୍। ଆଉ ସେଟା ପାସ୍ ହେଇଯାଉଛି। କାଜି ବୋଲେ ନିଜେ ସୁନ୍ଦର ନାଇଁ ଥିଲେ ଚଲବା, କିନ୍ତୁ ପାହାଡ଼ ପର୍ବତ ଯେନ୍ ବ୍ୟାକଗ୍ରାଉଣ୍ଡଟା ଯେନ୍ ସୁନ୍ଦର ଅଛି କି ନି, ସେଥିର୍ ଲାଗି ଫଟୋ ପାସ୍ ହେଇଯାଉଛି। ସରକାର ପାଇଁ ନିବେଦନ କି ଜାଗାର ଯେନ୍ ପାରିପାର୍ଶ୍ୱିକ ଯେନ୍ ଜିନିଷ, ପାହାଡ଼ ଜଙ୍ଗଲ ଯେତେ ସୌନ୍ଦର୍ଯ୍ୟ ଅଛେ, ପାନିର ସୌନ୍ଦର୍ଯ୍ୟ ଯେନ୍ ଅଛେ, ଇନେ ଯେନ୍ ପିକନିକ ସ୍ପଟ ଲୋକ ବନଉଛନ୍, ଇନେ ଯେନ୍ ଲାଇଟ୍ ଲଗା ଯାତା, ତାହେଲେ ନିଶ୍ଚିତ ଲୋକମାନେ ଉପକୃତ ହେତେ।
ଆମେ ବି ଗୋଟେ ସେଲ୍ଫି ଉଠାମା କା?
ଓକେ।
ଆଉ ସେଲ୍ଫି ବ୍ରିଜ ଉପରେ।
ସେଲ୍ଫି ବେବୋ ସିମରାନ ସଙ୍ଗେ।
କେଦାରର।